ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ, ଆପଣଙ୍କ ପ୍ରିୟ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ଆଜି ହେଉଛି ସୋମବାର। ତ ଏବେ ଟାଇମ୍ ଆସିକି ହେଲାଣି 5:30। ମାଇଁକି ଡାକୁଛୁ କିରେ? ମାଇଁକି ଡାକୁଛୁ? ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ତ ସମସ୍ତେ କେମିତି ଅଛନ୍ତି କହିବେ। ତ ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ମୋର ଏବେ ଖାଲି ଟ୍ରାଭେଲିଂ ଚାଲିଛି ଏବେ ଗୋଟେ ସପ୍ତାହଟି ହେଲା। ପୁଣି ଆଗକୁ କିଛି ପ୍ଲାନିଂ ଅଛି, ଆପଣ ଆଗକୁ ଭିଡ଼ିଓରେ ଜାଣିପାରିବେ। ଯାଉଛି ଯଦି ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଟ୍ରାଭେଲ୍ ଅଛି ଗୋଟେ, ମାନେ ଦୂର ଦୂର ଜାଗାକୁ ଟ୍ରାଭେଲ୍ ଅଛି। ଆଉ କୋଉଠି କୋଉଠି ଯାଉଛି, ଯଦି ଯାଉଛି ତ ନିହାତି ଭାବରେ ସେୟାର କରିବି ସାଙ୍ଗମାନେ, ହେଲା। ଫିଲହାଲ ପାଇଁ ଆଜି ପ୍ଲାନିଂ ଅଛି କି ଗୋପାଳପୁର ଯିବୁ, ମମି, ମୁଁ ସବୁ। ଦେଖାଯାଉ ଯାଇପାରୁଛୁ କି ନା। ତ ଏବେ ସୋନାଲି ସେଥିପାଇଁ ଯିବୁ କହି ଜଲ୍ଦି ଜଲ୍ଦି ରୋଷେଇ କରିନେଉଛି। ଘାଟ କରିବ, ଭାତ କରିବ। ତ ଆମେ ବାହାରେ ବୁଲି ବୁଲି ଖାଇକି ଆସିଯିବୁ, କିନ୍ତୁ ଡାକିଛୁ, ରୋଜାକୁ ଡାକୁଛି ଚାଲେ କହିକିନା। ସେ ଦେଖାଯାଉ ତାର ମନ କ'ଣ ହେଉଛି, ତାକୁ ଜଣା। ବାକି ଆମେ ଏବେ ସମସ୍ତେ ଯିବୁ, ମମିର, ମୋର, ସୋନାଲି। ସୋନାଲି ତ କାଲି ଯାଇକି ଆସିଛି। ସୋନାଲି, ଦୁଷ୍ଟୁ, କୋକୋ, ମାନେ ମୋ ନୁଙ୍ଗରି ସବୁ ହେଇକି ଯିବୁ ମିଶିକି ଗୋପାଳପୁର ବିଚ୍ ଫେଷ୍ଟିଭାଲ। ତ ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଏତେ ଦୂର ଆସିଛି ଯେତେବେଳେ ଗୋପାଳପୁର ବିଚ୍ ଫେଷ୍ଟିଭାଲ ଦେଖିବାଟା ଜରୁରୀ ନା? କୋଉଠୁ କୋଉଠୁ, କାହିଁ କାହିଁ ଦୂରରୁ ଆସି ବିଚ୍ ଫେଷ୍ଟିଭାଲ ଦେଖୁଛନ୍ତି। ମୁଁ ବ୍ରହ୍ମପୁରରେ ରହିକି ଆମର ଘର ପାଖ, ମାନେ ଗୋପାଳପୁରକୁ ଆମ ଘରକୁ ଗୋଟେ 20 ମିନିଟ୍ ରାସ୍ତା, 25 ମିନିଟ୍ ରାସ୍ତା, ତଥାପି ମୁଁ ଯାଇପାରିନି। ସୋନାଲି, କିଲୋମିଟର ହିସାବରେ କେତେ କରିବା ହବ? ଯଦି କେତେ କିଲୋମିଟର ହବ ଆମ ଘରଠୁ ଏଇଠିକି? 10 କିଲୋମିଟର, 10 କାଇତ୍ୟ 10 କିଲୋମିଟର ହବ ଆମ ଘରଠୁ ଗୋପାଳପୁର। 10 କିଲୋମିଟର ଦୂରରେ ଥାଇକି ମଧ୍ୟ ମୁଁ ଯାଇପାରିବିନି ହେଲେ କ'ଣ ହବ? ସେଥିଲାଗି ମୁଁ ଭାବିଛି ଯାଇକି ଆସିବି କହିକି। ତ ଚାଲନ୍ତୁ ଦେଖିବା କ'ଣ। ଆଜି କିଏ ଆସୁଛନ୍ତି ଜାଣିଛନ୍ତି? ଆଜି ଆସୁଛନ୍ତି ସୁନୀଲ ଗ୍ରୋଭର। ତ ଦେଖିବା ପାଖାପାଖି ହେଉଛି ଯଦି, ମାନେ ପାଖକୁ ଯାଉଛି ତ ଭିଡ଼ିଓ ରେକର୍ଡ଼ିଂ କରିଦେବି, ନଚେତ ମୋର ସାଙ୍ଗ ଯଦି କିଏ ଯାଇଥିବେ ସେଇଠି ରେକର୍ଡ଼ିଂ କରିଦେବେ। ତ ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିକି ଯାଆନ୍ତୁ। ବହୁତ ମେହନତ ଲାଗେ, କହିଲେ ବୁଝୁନାହାନ୍ତି ଆପଣମାନେ କାହିଁକି ଯେ। କରନ୍ତୁ। ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ସୋନାଲି ରୋଷେଇ ସାରେ, ଆମେ ସମସ୍ତେ ରେଡ଼ି ହେଇସାରିଲା ପରେ ମୁଁ କଥା ହେଉଛି। ସାଙ୍ଗମାନେ, ସମସ୍ତେ ରେଡ଼ି। ସାଇ ଭୂତ ଏଇଠି ବୁଲୁଛି, ତାକୁ କ୍ଲିପଟା ମାରିବାକୁ ଦେଖୁନି। ମୁଆଁ ମାରି ମୁଁ ଟିକେ ପେଟ ପୂଜା କରୁଛି, ଭୋକ ହଉଛି ତ। ଘାଟ। ରେଡ୍ ରେଡ୍ କଲର ଆମର ରେଡି ଘାଟ। ଆଜି ରେଡି ସିରେ ପଡୁଛି ଆମର ରେଡି, ବିଟ୍ ରୁଟ୍, ଫଳକୋବି। ମୁଁ ଇଂଲିଶ, ହିନ୍ଦୀ, ଇଂଲିଶ, ଓଡ଼ିଆ। ଏଟା ଉତ୍ପାତ କାମଟା ହେଲା ସତରେ।
କାମ ଥିଲେ ତାପରେ କାମ।
ହଁ ଲୋ, କାର ଯେ?
ତମନର।
ଆମ ନର। ମୁଁ କହିଲି ଏ ଯାର ରୋଡର କାମ ବୋଲି ମାଙ୍କଡ଼ ମାନିକିରି ସେ ଯୋଜା କରିଛି ତାକୁ କହ।
ତାକୁ ବୋଲେ ସେଇଟା ରୋଡ ପକଉଛି ଆମର କାଦ ମାଟି ନ ହବା ପାଇଁ।
ହଁ, ତ ସକାଳେ କରିଥିଲି, ଖୋଲିଥିଲି ନା ତା।
ତାର ପେଟ୍ରୋଲ ସରିଗଲା, କଣ କରିବୁ? ଗାଡ଼ିରେ ବୋର ଗେଲୁ।
ହଁ ଲୋ, କହୁଥିଲା ଆସିଲି କହି। ହାଏ ସାଙ୍ଗମାନେ, ମୁଁ ଆଜି ଗୋଟେ ଏମିତି ପ୍ରଡକ୍ଟ ନେଇକି ଆସିଛି ଆପଣଙ୍କ ହେୟାର ପାଇଁ, ଯୋଉଟାକି ବହୁତ ହି ହେଲ୍ପଫୁଲ୍ ହେବ। ମାନେ ବହୁତ ଜଣ କୁହନ୍ତି, ରଶ୍ମି ଦିଦି, ଏବେ ଆସିଲାଣି ଶୀତ ଦିନ, ଡେଣ୍ଡ୍ରଫ୍ ହେଇଯାଉଛି ଆମର ଚୁଟି, ଯାହାଫଳରେ କି ଚୁଟି ଆମର ବହୁତ ଝଡ଼େ। କ'ଣ କରିବ ଏମିତି ଯୋଉଟାକି ଆମର ହେୟାର ଫଲ୍ ବନ୍ଦ ହେଇଯିବ? ଦେଖନ୍ତୁ, ଶୀତ ଦିନ ଆସିଲା ମାନେ ଆମ ହେୟାରରୁ ମଇଶ୍ଚରାଇଜର, ମାନେ ମଏଶ୍ଚର କମ୍ ହେଇଯାଏ, ଯାହାରି ଫଳରେ କି ମଧ୍ୟ ଆମ ଚୁଟି ଝଡ଼ିବାର ଚାନ୍ସେସ୍ ଅଧିକ ହେଇଯାଏ। ମଏଶ୍ଚର କମ୍ ହେବା ଫଳରେ କ'ଣ ହୁଏ? ଆମର ସ୍କାଲ୍ପ ଗୁଡ଼ାରେ ଆମର ଡେଣ୍ଡ୍ରଫ୍ ଭରି ହେଇଯାଏ, ମାନେ ରୁପି ଭରି ହେଇଯାଏ, ପୁରା ଭରି ଭରିକି ଆସିଯାଏ, ଯାହାରି ଫଳରେ ଆମର ସ୍କାଲ୍ପକୁ ଯେତିକି ନ୍ୟୁଟ୍ରିସନ୍ ଦରକାର ସେତିକି ପହଞ୍ଚି ପାରେ ନା, ଯାହାଫଳରେ କ'ଣ ହୁଏ? ଆମ ଚୁଟି ଝଡ଼ିଯାଏ। ତ ତାରି ପାଇଁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମର ଗୋଟେ ବେଷ୍ଟ ସଲ୍ୟୁସନ୍। ସପ୍ତାହକୁ ଥରେ ତାକୁ ବ୍ୟବହାର କରିବେ ତ ବେଷ୍ଟ ରେଜଲ୍ଟ ଦେଖିବେ, ଆଉ ରେଗୁଲାର ଆପଣଙ୍କ ଡେଲି ଲାଇଫରେ ଆକୁ ଇନଭଲ୍ଭ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ନେଇକି ଆସିଛି ଆମର ମାମା ଆର୍ଥର ଅନିଅନ୍ ଶ୍ୟାମ୍ପୁ ୱିଥ୍ ମାମା ଆର୍ଥର ଅନିଅନ୍ କଣ୍ଡିସନର। ମାନେ ଅନିଅନ୍ ତ ଜାଣିଛନ୍ତି ଆମ ହେୟାର ପାଇଁ କେତେ ଭଲ, କିନ୍ତୁ ଆମ ପାଖରେ ଏତେ ଟାଇମ୍ ନଥାଏ କି ଅନିଅନ୍ରୁ ରସ ବାହାର କର, ମୁଣ୍ଡରେ ଘଣ୍ଟା ଘଣ୍ଟା ଲଗେଇକି ରଖ, ଆପ୍ଲାଏ କର, ତାକୁ ତାପରେ ୱେଟ୍ କର ଶୁଖିଲା ପର୍ଯ୍ୟନ୍ତ, ତାପରେ ତାକୁ ଧୁଅ ଯାଇକି। ତାପରେ ଅନିଅନ୍ର ଜାଣିଛନ୍ତି କେତେ ମାନେ ଷ୍ଟ୍ରଙ୍ଗ ସ୍ମେଲ୍, ସେ ପୁରା ଧୋଇଲା ପରେ ମଧ୍ୟ ସେ ଆମ ହେୟାରରେ ଥାଏ। ତ ଏସବୁ ଯଦି କରିବା ପାଇଁ ଚାହୁଁନଥିବେ, ତ ଏଇ ପ୍ରଡ଼କ୍ଟଟିକୁ ଆମର ନେଇକି ଆସିପାରିବେ, ମାମାଆର୍ଥ ଅନିଅନ୍ ଶ୍ୟାମ୍ପୁ ୱିଥ୍ ମାମାଆର୍ଥର ଅନିଅନ୍ କଣ୍ଡିସନର। କାହିଁକିନା ସାଙ୍ଗମାନେ, ଏଇଥିରେ ଅଛି ଆମର ଅନିଅନ୍ ଆଉ ପ୍ଲାଣ୍ଟ କେରାଟିନ୍। ଅନିଅନ୍ ଆମ ହେୟାର ପାଇଁ କେତେ ଭଲ ମୁଁ ଆପଣମାନଙ୍କୁ କହିସାରିଛି। ପ୍ଲାଣ୍ଟ କେରାଟିନ୍ ଯେଉଁଟାକି ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କର କେରାଟିନ୍ ଆମେ କ'ଣ ପାଇଁ କରୁଛନ୍ତି? ସ୍ମୁଥନେସ୍ ପାଇଁ କରୁଛନ୍ତି ଆମ ହେୟାର ପାଇଁ। ତ ଆପଣ ଯଦି ୟାକୁ ରେଗୁଲାର ବ୍ୟବହାର କରୁଛନ୍ତି, ତ ଦେଖିବେ ଆପଣଙ୍କ ହେୟାରରେ ସ୍ମୁଥ୍ ଆସିଯିବ, ସ୍ମୁଥନେସ୍ ଆସିଯିବ। ଆଉ ଅନିଅନ୍ ଫଳରେ ଆମର ଚୁଟି ଯେଉଁ ଝଡ଼ିଯାଏ, ତାକୁ ମଧ୍ୟ ସେ କଣ୍ଟ୍ରୋଲ କରିନେବ। ତ ଏଇଟା ଆମର ଦୁଇଟି ଯାକ ପ୍ରଡ଼କ୍ଟ ଆମର ପାରାବିନ୍ ଆଉ silicone free, dermatologically tested for all hair types ପାଇଁ ଅଛି। ଆଉ ଏଇଥିରେ ଆମର କଣ୍ଡିସନରରେ ଅଛି ଆମର ଅନିଅନ୍ ୱିଥ୍ କୋକୋନଟ୍। ଅନିଅନ୍ ଆମ ହେୟାର ପାଇଁ ମୁଁ କେତେ ଭଲ କହିସାରିଲିଣି। କୋକୋନଟ୍ ଆମ ହେୟାରକୁ ସ୍ମୁଥନେସ୍ ଆଣିଦିଏ, ପୁରା ଦେଖିବା ପାଇଁ ପୁରା ସ୍ମୁଥ୍ କରିଦିଏ। ତ ଏଇଟା ତ ଆପଣମାନଙ୍କ ସହିତ କହିଦେଲି। ମାମାଆର୍ଥର ପ୍ରଡ଼କ୍ଟ ଗୁଡ଼ା ଆମର ସବୁତକ 100% ନ୍ୟାଚୁରାଲ ପ୍ରଡ଼କ୍ଟ ଥାଏ। ଆପଣ ଆଖି ବନ୍ଦ କରିକି ମଧ୍ୟ ଆପଣ ନେଇକି ଆସିପାରିବେ। ଇଏ ଆମର ଏବେ ଅଫଲାଇନ୍ ଷ୍ଟୋରରେ ମଧ୍ୟ ଆଭେଲେବଲ୍ ଅଛି। ଆପଣ ଅଫଲାଇନ୍ ମାନେ ଆମର ଲୋକାଲ ମାର୍କେଟରୁ ମଧ୍ୟ ଯାଇକି ନେଇକି ଆସିପାରିବେ। ଆଉ ଅନଲାଇନ୍ରେ ମଧ୍ୟ ଇଏ ଆଭେଲେବଲ୍ ଅଛି, ଲାଇକ୍ ମାମାଆର୍ଥ, ଦେନ୍ ଆମର ନାଇକା, ପର୍ପଲ୍, ଆମାଜନ୍, ଫ୍ଲିପକାର୍ଟରେ ମଧ୍ୟ ଆଭେଲେବଲ୍ ଅଛି। ଦେନ୍ ଆମର ମାମାଆର୍ଥର ନିଜର ଅଫିସିଆଲ ଆପ୍ ମଧ୍ୟ ଅଛି, ନିଜର iOS and Android link ମଧ୍ୟ ଅଛି। ମାନେ ଆମର ପ୍ଲାଷ୍ଟିକ୍ ଫ୍ରେଣ୍ଡଲି ଆମର ଇଏ ପ୍ରଡ଼କ୍ଟଟା, ଆପଣ ୟାକୁ ଆଖି ବନ୍ଦ କରି ମଧ୍ୟ ନେଇକି ଆସିପାରିବେ। ଉପରେ ମୁଁ କୋଡ୍ ଦେଇଛି, ଆପଣ ଯଦି ମୋର ଏଇ କୋଡ୍ଟା ବ୍ୟବହାର କରୁଛନ୍ତି, ଆପଣଙ୍କୁ 20% ଅଫ୍ରେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ସାଙ୍ଗମାନେ, ଡେରି ଆଉ କାହିଁକି କରୁଛନ୍ତି? ମୁଁ ୟାର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଛି, ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ନେଇକି ଆସନ୍ତୁ।
ହଁ।
ଚାରେ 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 ଚାରେ। ଛାଡ଼ି ପଳେଇଲା।
କଣ କରୁଛୁ?
ଆଉଥରେ ଆଉଥରେ ଟିକେ। ଆଡ଼େ ଆଇଲା ଆଇଲା, ଶୁଣୁ ଶୁଣୁ, ଆଇଲା ଆଇଲା।
ହେଲେ କଣ କି ଚାଲିଲା କଣ?
କିଏ ଦିଦି ଛାଡ଼ିକି ପଳେଇ କିଏ?
ଛାଡ଼ିଆ ପଳଉଥିଲେ ମତେ, ତାକୁ କିଛି
ଭଲ ହେଲା, ଭଲ ହେଲା କହିଦେ।
ଭଲ ହେଲା।
କିଏ ହେଲା ଗନ୍ଧିଆ ପିଲାଟା? ଦିଦି, ଗନ୍ଧିଆ ପିଲାଟା ଧନ, ତୁ ସୁନା ପିଲାଟା ଆଇଲ। କୁଆଡେ ଯାଉଛୁ ତୁ? କହିଦେ ସମସ୍ତଙ୍କୁ, କୁଆଡେ ଯାଉଛୁ?
ଗୋପାଳକୁ କହିଦେ।
କୁଆଡେ ଲୋ? ଗୋପାପୁ କଣ ପାଇଁ?
ବୁଲି କହିଦେ, ବୁଲିବାକୁ ଯାଉଥିଲି କହିଦେ, ବୁଲିବାକୁ।
ବୁଲିବାକୁ? ଓ, ଦେଖୁ, ପାଣିରେ ଖେଳୁ। ଓହୋ।
ଯାଉଛି ମୁଁ ପାଣି ଦେଖିଲି।
କାରରେ ଯାଉଛୁ ପାଣି ଦେଖି ଭାଇରେ, କାରରେ ଯାଉଛି ପାଣି ଦେଖି ଇଲ।
ପାଣିରେ ଖେଳିଲି କହୁଥିଲା।
ଖେଳିଲି କି ଖେଳୁ ଇଲ? ପାଣିରେ ଖେଳୁ ଧନ, ପାଣିରେ ଖେଳୁ। ଆଉ ଗାଡିରେ ବସୁନୁ? ସେ ଚକା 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 ଯାରେ ବସୁନୁ?
ନାଇଁ।
ବସୁନୁ?
ମୁଁ ବସେ, ଚକା ଚକାରେ।
ତୁ ପିଲାଟା ହେଇଛୁ, ଦରବୁଢୀ ହେଲୁଣି, ଖାଲି ବସି ଯୋଉଥିରେ ହେଲେ ଖାଲି କହୁଛୁ।
ତୁ ମାରୁଛୁ ତୁ କାର କଣ?
ଏଇଟା ବାଡା ବାଡି ହୁଅନି ପାଲି ଦି ଜଣ।
ଦରବୁଢୀ ଦରବୁଢା ହେଲାଣି, ଖାଲି ବହି ଏକା କହୁଛନ୍ତି ଯୋଉଟାରେ।
ଦେଖୁ, ଲଗଉନୁ ଲଗା, ବୁଢୀ ହେଲା ଦେଖୁନୁ।
ଅଗା ଅଗା ଅଗା, ଜଲ୍ଦି ଅଗା। ବିଚାର କରୁ ପୋଲିସ ଦେଖେ ତା ଗୋଟେ ର ସେକି ଦେଇ ଗଣ୍ଡେ ର। ଆଉ ତା କୋକି ଖାଉଲ, କୋକି ଖାଇଗଲ, କୋକି ଖାଉଲ।
ପୁଲିସ।
ତ ସାଙ୍ଗମାନେ, ଆମେ ଏବେ ଫାଇନାଲି ଆସି ଆମର ଗୋପାଳପୁର ବିଚ୍ରେ ପାଖରେ, ମାନେ ଆମକୁ ପୁରା ପାସ୍ ମିଳିଯାଇଥିଲା ନା, VIP pass, vehicle pass. ଏଇଟା ଆସିକି ଗୁପଚୁପ ଖାନା ଥାଉଚା। ତ ଏଇଠି ଆମେ ଆସି ପହଞ୍ଚିଲୁଣି। ଚାଲନ୍ତୁ, କ'ଣ ଟିକେ ଦେଖିବା, ବୁଲାବୁଲି କରିବା। ଆଉ କେବେ ଆସିଲେ ରୋଜା? ପିଲା ଆଉ ମାସେ ନା 2 ମାସ ହେଇଥିଲା ଆସିଲେ। ଆଉ ତୁ ଆସିଲୁ ତାପରେ? ପିଲା ଆଉ ମାସେ ନା 2 ମାସ ନାହିଁ, ତାପରେ ଘରକୁ ଗଲା ପରେ ତୁ ଆସିଥିଲୁ ପୁରା। ଲିଜା, ତୁ, ଅପା ଆସିନଥିଲ? ହଁ, ପିଲା ଯୋଉ ଛୋଟ ହେଇଥିଲା ପରା, ହେଲେ ସିଏ ଆସିଛି। ମୁଁ ଆଉ ତା ପଟୁ ଆସିନଥିଲି। ଫାଇନାଲି ଆଉ ଥରେ ବର୍ଷେ ପରେ ଆଉ ଥରେ ଆସିଲି ଯାଇକି। କ'ଣ କହୁଛି ସିଏ? କ'ଣ କହୁଛି କି?
କହୁଛି ଧରନୁ ପିଲା କହୁଛି।
କୋଉ ପିଲା?
ବୋଲେ ମୋ ହାତରେ ଥୋଡ଼ି ନା ଅଛି।
ନୌଟଙ୍କି ଦେଖା ନା।
ହଁ ହେଲା, ଆଇଲେ କିଣୁଲ।
ଷ୍ଟଲ୍ ବୁଲିବ।
କହୁଛି ନା, ଏଇଟା କୋଉଠି ପଡିଯିବ, କୋଉଠି ଏତା ହେଇଯିବ, ପଡିଆ ହେଲା ମୋବାଇଲଟା।
ପକାନା ଫୋନ, ପକାନା। ତୁ ମରଯା ପଛେ ଫୋନ ପକାନା। बुढ़िया का बाल କିଣି ହଇଲ, बुढ़िया का बाल। ତୁ ଏଟା ଖାଇପାରିବୁ, बुढ़िया का बाल ଖାଇପାରିବୁ। ଚିନି ସିସ୍ତା ଯାତ ଆଉ।
ଥାଉ ଥାଉ, ଆ। ଖାଇଲେ ହବ କି ସେ ଯା।
ଖାଉନ ସେ।
बुढ़िया का बाल।
ଇଆଡ଼େ ଆସ, ଇଆଡ଼େ ଆସ। ନାଇଁ, ଝିଅ ପୁଅ, ଝିଅ ପୁଅ। ଏ ଜାଗାରେ ବେଟା, ଯେ ଜାଗାରେ। ନାଇଁ, ତୁ ଝିଅ ଜଣେ 3 କେଜି। କଣ ହେଲା ଲୋ? ବେବି, ବେବି, ବେବି। ଏ ଦୁଷ୍ଟ, ହ୍ୟାଣ୍ଡସେକ୍ କରିଦେଲେ।
ଚାଲ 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 ଚାଲ, ଆଗକୁ ଚାଲ।
ତାକୁ ଟିକେ ଦିଅ ଲୋ।
ପକେଇ ଦଅ, ସେ ମାଟିରେ ପକେଇ ଦଅ। ଚାଲୁନ ଚାଲୁନ।
ଚାଲ ଚାଲ, ପାଟିରେ ଚାଲ। ତାକୁ ଦ।
କୋଣାର୍କ ମନ୍ଦିର ନାଟକ ଷ୍ଟେସନରେ।
ଗୋଟେ ଥର ଆସିଥିଲି ଯେ ଚୁନିଟା ହଜେଇ ଯାଇଥିଲି ରେଡି। ମୋ ଚୁନିଟା କୁଆଡ଼େ ହଜିଯାଇଛି, ମୁଁ ଆଉ ଦେଖିନି, ଜାଣିନି।
ଏ ଚାଲ, ଏଇଟା ଠିଆ ହେଲେ ରେ।
ଏବେ ତ ପିନ୍ ମାରିଦେଲି। ଓହୋ ହୋ, ତାର ମଣ୍ଡା ଏଇଟା ଗଲ। ଏବେ ତମେ ଧର, ଆମେ ଟିକେ ଭିଡ଼ିଓ କରିଦେବୁ। କଣ କିଣିବି? ଆମେ ଏଠି ଆଇଲ, ଫଟୋ କାଢ଼ିଆ। ଏଠିଆ ଫଟୋ କାଢ଼ିଆ ଆଲ। ସୋନାଲି, ଆଲ। ଏଠି ରହୁନ ଗୋଟେ ଜାଗାରେ। ସେକେଣ୍ଡ, ସେକେଣ୍ଡ, ସେକେଣ୍ଡ। ହଁ, ଏପଟେ, ଏପଟେ, ଏପଟେ ଦେଖ। ତୁ ଏଠି ରହ, ଏଠି ରହ। ମୋ ସାଙ୍ଗମାନେ ବହୁତ ଜଣ ସବସ୍କ୍ରାଇବର ଲାଜ କରୁଛନ୍ତି, ସମସ୍ତେ ଲାଜ କରୁଛନ୍ତି। ବୁଲେଇ ଟିକେ ଟିକେ କ୍ୟାମେରା ବୁଲେଇ। ଆଜ୍ଞା।
Thank you.
Thank you, thank you. ଆପଣମାନଙ୍କୁ thank you. Video ଦେଖିଥିବାରୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ହେଲେ ପହଞ୍ଚିବ। Thank you. Mummy ରହିଗଲା, ହଜିଗଲା, ଟେନସନ୍ ନାହିଁ। ପଳାଅ ନା ମାଉସୀରୁ ପଚାରି ଯାଇପାରିବ ନା ତମେ ହେଲେ ସେ ଖୋଜିବା ସେଣ୍ଟର ପାଖକୁ ଯାଇ କହିବ ମୁଁ ହଜି ଯାଇଛି, ମୋ ପିଲାମାନଙ୍କୁ ଟିକେ କହିଦିଅ ଆସି ମୋତେ ନେଇକି ଯିଏ। ମମି ଏମିତି କହିବ।
ଏ କପାଳ।
ଅଟିଲା ଦିଦି ଘରେ ବାବୁ। କଣ କରିବା? ଏ ଗାଗା ଚାଲ, ଗାଗା ଚାଲ।
କୋଉ ଶାଢ଼ୀଟା?
ନେତ୍ର।
ନା।
ଏଇଠି ସବୁ ଆମର କିଣାକିଣି ଚାଲିଛି, ଟିକେ ଦେଖା ଦେଖି ଚାଲିଛି ଷ୍ଟଲ୍ ହେରିକା। ସେଇଟା ଏବେ ଷ୍ଟାର୍ଟ ହେଲାଣି ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମରେ। ସେଇଠି ତ ଆମେ ଯାଇପାରିବୁନି, କାହିଁକିନା ପିଲାଟା ଧରୁଛୁ। ବାକି ଏଇଠି ସ୍କ୍ରିନ୍ ଉପରେ ଦେଖାଯାଉଛି, ଟିକେ ଦେଖେଇଦେବି ଆପଣଙ୍କୁ, ଚାଲନ୍ତୁ। ବାଲି ଖାଇ ଚାଲିଛି, ସମୁଦ୍ରର ବାଲି ଖାଉଛି। ତୋତେ କିଏ ହେଲେ ବାଲି ଖାଇବାକୁ ଭଲ ଲାଗିଲା? ବାଲି ପୁରା ମୁଠା ମୁଠା ଖାଇ ଦଉଥିଲ। ସେ କୃଷ୍ଣ ହେଇଗଲା ଲୋ, କୃଷ୍ଣ ହେଇଗଲା ଇଏ ଏବେ।
ଏ ପଛେ, ତା ମୁହଁ ପଛେ।
ପିଲା ଭାଉଜ କଣ ପିଲା?
ତା ହାତ ଛାଡ଼ିଦେଲେ ତ କୁଆଡ଼େ ପଳଉଥିଲା ଆଉ।
ହଁ।
ଚ। ଭାଇ ଆଇଲା ଇ?
କେତେ ସେନୁ କହିଲା? କେତେ କହିଲା? 150 କହିଲା।
ସବୁ ସେତି ଆଇଲା।
ହଁ, 80 ଟଙ୍କା ଦେଇଥାନ୍ତା ନା?
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି
ଚକୋଲେଟ୍ ମିଲ୍କ ପିଅ, ଚକୋଲେଟ୍ ମିଲ୍କ, ଚକୋଲେଟ୍ ମିଲ୍କ ପିଅ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ପଡୁଛି ନା ହଁ।
ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free.
ଦେଖ ଆଉ ଆଣିବା।
ଗୋଟାଏ ଫ୍ରି।
ଆଣିନା ଗୋଟେ।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ଲସି ପିଉଛ? ଲସି, ଦହି ଲସି ନା ମିଲ୍କ ପିଉ? ଟେଷ୍ଟ କର ପୁରା। ଏଇ, ଟେଷ୍ଟ କଲ?
ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free.
Ice cream ସବୁ ଜାଗାରେ ମିଲ୍କ ସେକ୍ ସରିଗଲାଣି। ପିଲା ଭଲ ଲାଗିଲା ତାକୁ? ତୋରଟା ଭଲ ଥିଲା?
ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ।
ସେଇଟା ଟିକେ ଟେଷ୍ଟ କରୁନୁ।
Get one free, buy one get ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍।
ଆଉ ତାର ମନ ଭାଙ୍ଗିଲା। ପିଆଇ ଦେ, ପିଆଇ ଦେ। ଦେଖେ ଦେଖେ, ଷ୍ଟେଜ ଉପରେ ଚାଲିଛି ଏଇଟା ଦେଖେ।
ଆଗକୁ ଚାଲ।
କଣ ହେଲା? ବସିକିରି ସେ ମେଳାଟା ଉଲ। କଣ ଟିକେ କହିବାକୁ ଚାହିଁ ଆଜ୍ଞା? ତୁ ଘୁଷୁରଟା ତ ମୋର କିଛି ଏକ୍ସପେକ୍ଟେସନ ନଥିଲା। ଏନ୍ଜୟ କରନ୍ତୁ, ମଜା କରନ୍ତୁ, ହଜି ଯାଆନ୍ତୁ। ତତେ କିଣଉନାହାନ୍ତି, ତୁ କାହିଁ ଆଜି ଖାଇଲୁନି କି? କେବଳ ଭାବିଥାଉଛୁ ଷ୍ଟେଜ ପାଖକୁ ଆସିକି ଦେଖିକି ଯିବୁ କଣ ହେଲେ। ଏ ଗହଳିରେ ପାସ୍ ଥିଲେ ଯାଇ ହବ ପାଖକୁ। ଆଉ ତାଙ୍କଡ଼ ଆଦରେ ବେଲୁନ ଧରିଦେଲା ଲୋ, ଖାଲି ଲୋଭୁରାଟା ଲୋ, ଗୋଟେ ପରେ ଗୋଟେ ଖାଲି ଭାଙ୍ଗୁଛି, ଫଟୋ ଧରୁଛି। ତାଙ୍କର ଏ ରେ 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 କପଲା।
ବାଡ଼ା ବାଡ଼ି ହେଇଛି।
ହଁ, ଯା ଯା ଯା। ଡାଇପର ବାଲା ଇଲୋ।
ହେଲେ ଏଇଟା ମମିର ଭାଇର ଥାନ୍ତୁ ଚାମ ଯାଇ। ଏପଟେ ବୁଲ, ଏପଟେ ବୁଲ।
ଲାଇଟ୍ ପଡୁଛି, ଲାଇଟ୍ ପଡୁନଥିବ, ଅନ୍ଧାର ଅନ୍ଧାର।
ଦେଖାଉଛି ମଜା।
ଦେଖାଉଛି।
ହଁ।
ଆମେ ସୁନ୍ଦର ଯାଇକି ଆଲୁ ଆଲୁ ଆସୁଛି ମୋର।
ହୁଁ, ତମ ମୁହଁ ଆଗ ଚାନ୍ଦ ଭଳି ଚମକୁଛି ଆଉ।
ଖାଇବାକୁ ଥିବା ନା ଠିଆ ହଉଥିବା ଖାଲି?
ଯାଉନ ସେଠିକି।
ଏତେ ଟେଷ୍ଟଲେସ୍ କି ବା? ଆଉ ପଇସା ଦେଇକିରି ଖାଉଥିଲ ମା? ଖାଆନ୍ତୁ, ଟେଷ୍ଟଲେସ୍ ଚାଉମିନ ଖାଆନ୍ତୁ।
ଗାଳି କରି କ'ଣ ପଇସା ଦେଇକିରି କିଣିଛୁ ତ? ସାଙ୍ଗମାନେ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଆସୁଛନ୍ତି, ଆମେ ଦେଖିକି ଆସୁଛୁ, ରୁହନ୍ତୁ। ଚାଲ ଏ। ଚାଲ। ହାଇ, କାହାକୁ ହାଇ?
କେଜାଣି।
ହାଇ।
କ୍ୟାମେରା ଅନ୍ କରୁଛ?
କ୍ୟାମେରାଟା ଅନେଇଲା ବେଳୁ ହାଇ ଲୋ ମା। ଏତେ ଗହଳି ଯେ ଏତେ ଗହଳି, ଯୋଉଠି ଦେଖିବୁ ଖାଲି ଜନଗହଳି କି ଆଉ ଏଠି ରହି ହଉନି, ସିଧା ଘରକୁ ଚାଲିବାକୁ। ସିନୁ ଖାଲି ଫଟଫଟ ହଉଛି ରାଗିକିରି, ଘରକୁ ପଳେଇବା, ଘରକୁ ପଳେଇବା। ତ ଏବେ ଘରୁ ଆମେ ବାହାରିଲୁ। ହେଇଲାଣି ଆସିବାର ଦେଢ଼ ଘଣ୍ଟା ହେଇଲାଣି, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଲାଣି। ଆହୁରି କ'ଣ ହେଲା ତାକୁ? କ'ଣ ହେଲା ତାକୁ? ଆଉ ଥରେ ବେଲୁନ। ପୋଲିସ, ପୋଲିସ, ପୋଲିସ! ଆର ଆର ସତରେ ଆର ସିନୁ, ସିନୁ ଆର, ଡରୁଆ ଡରୁଆ। ସାଇଡ୍, ପୋଲିସ, ପୋଲିସ, ପୋଲିସ ପାଖକୁ ନେ, ପୋଲିସ ପାଖକୁ ନେ। ସାର୍, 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 ଟିକେ ଆକୁ ଟିକେ ନେଲେ, ଖାଲି କାନ୍ଦୁଛି ଆଜି। ଆଉ ନେଇଯାଆନ୍ତୁ, ନେଇଯାଆନ୍ତୁ। ଡରୁନି, ତାଙ୍କେ ଡରୁନାହାନ୍ତି। ଆଉ ଡରେଇଥିଲେ ଟିକେ ତା ଇଆନ୍ତା। କ'ଣଟା କିଣେଇଲ? ଆଉ ଦେଖେ, ସେଇଠି ଦେଖେ, କଦୁ କଦୁ ଦେଖୁ, ଆମ୍ବ ଦେଖେ, ଆମ୍ବ ଡିମ୍ବ ଦେଖେ। କ'ଣ କିଣୁ କିଣେ। ସବସ୍କ୍ରାଇବର, ପିଲୁ ସବସ୍କ୍ରାଇବର, ତାଙ୍କ ମାମା ସବସ୍କ୍ରାଇବର, ତାଙ୍କେ ଦେଖୁଛନ୍ତି। ଆଉ ନା ନାଁଟା କହିଦିଅ।
ସାଇପ୍ରିୟା ସ୍ୱାଇଁ।
Thank you ଆପଣ ଅନୁ। ଚାଲ ସାଙ୍ଗମାନେ, ଏବେ ଆସିକି ରାତ୍ରି ହେଲାଣି 11ଟା 10 ଏମିତି। ତ ସମସ୍ତେ ଆସିକି ସମସ୍ତଙ୍କର ଖାଇବା ପିଇବା ହେଇଗଲାଣି।
କାଉ କାଉ ପିଲାଦିନେ ଏ ଯୋଉ ପାଣିରେ ପକେଇଲେ ସେ ଯୋଉ ଛୋଟ ଛୋଟ ମାର୍ବଲ ଯାଇଥାଉଛି, ସେଟା ପାଣିରେ ପକେଇଲେ ଯୋଉ ଦିନକୁ ଦିନ ବଢୁନି ସେଟା।
ହଁ, ସେ ପାଣି ଆବଜର୍ଭ କରିକି ଫୁଲିଯିବ ହେଲା। ତ ଏବେ ଆସିଲୁ, ଆସିକିରି କେତେବେଳୁ ଆସିଲୁଣି? 10ଟା ବେଳୁ। ଖା ପିଆ ହେଇକିରି ସାଇ ବାନ୍ତି କରିସାରିଲାଣି। ଆମ ଘରର ଚାଲିଛି ବହୁତ ଦୁଃଖ ଭରା ଦାସ୍ତା କି ସେ ଚପଲଟା ପିନ୍ଧୁଛି, ଇଏ ଚପଲଟା ପିନ୍ଧୁଛି, ଏ ଯାହା ସବୁ ଚାଲିଛି। ଏବେ ଆସିଲୁ, ସେଇଟା କ'ଣ ହେଲା ଇନସିଡେଣ୍ଟ, ମାନେ କ'ଣ କହିବି, ଆସିବା ଟାଇମ୍ ଫେରିବା ଟାଇମ୍କୁ ଏତେ ଅଭଦ୍ର ଲୋକଗୁଡ଼ା ଥାଆନ୍ତି, ଆଉ କିଛିଟା ତ ଥାଆନ୍ତି। ସମସ୍ତେ ତ ପାଞ୍ଚ ଆଙ୍ଗୁଳି ସମାନ ନାହିଁ କି ସବୁ ମଣିଷ ସମାନ ନାହାନ୍ତି କି ସବୁ ପୁଅ ସମାନ ନାହାନ୍ତି କି ସବୁ ଝିଅ ସମାନ ନାହାନ୍ତି। ମୁଁ ଖାଲି ପୁଅ କହିଲେ ହେବନି, ଝିଅ ବି ସେମ୍ କଥା ମୁଁ କହୁଛି। ଏଜ୍ ଏ ଗର୍ଲ ହିସାବରେ, ଏଜ୍ ଏ ଓମେନ୍ ହିସାବରେ ମୁଁ ସେ ଜିନିଷ ବି କହିପାରିବି, କିନ୍ତୁ ପୁଅର କଥା ଏବେ କହିଦେଉଛି। କବାଟ ଦିଅ। ଆମେ ତ ଆସିବା ଟାଇମ୍ କ'ଣ କଲା, ଗୋଟେ ଆସି ବ୍ୟାକ୍ ସାଇଡ଼୍ ଏମିତି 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 ଟଚ୍ କରିକି ଯାଉଛି ଏମିତି ହେଲା ବ୍ୟାକ୍ ସାଇଡ଼୍। କାଲି ବି ସୋନାଲି ସହିତ ସେ ଇନସିଡେଣ୍ଟ କରିଥିଲା, ସେ ଯାଇଥିଲେ କହି ଗୋପାଳପୁର। ଆଜି ବି ସେମିତି। ମୋତେ ଏମିତି କିଏ ମିସବିହେଭ୍ ଏସବୁ ମାନେ ବୁରି ନଜର ପକେଇବ ତ ଜଣା ପଡ଼ିଯାଏ। ମୋତେ ଏସବୁ ଯାଏନି। ଛତ୍ରା ବାତ୍ରା ଯେଉଁ କୁହନ୍ତିନି, ସେ ଟାଇପ୍ର ଯାକ ହେଲା, ଯେଉଁ ଥାନ୍ତିନି ସେଗୁଡ଼ା, ସେ ଟାଇପ୍ର ଯାକ ଆସିକି ଟଚ୍ କରିକି ଗଲା ଯେମିତି ପଛପଟ ମୋର ବ୍ୟାକ୍ ସାଇଡ଼୍ଟାକୁ, ମୋର ତ ପାରା ଚଢ଼ିଗଲା। ମୁଁ କହିଲି କି ମୁଁ ଗାଲ ଫଟେଇ ଦେଇ ସେକି ଦେଇଛି ସେମାନେ ଚପଲରେ। ସେମାନେ ହସି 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 କହୁଛି, "କ୍ୟା ହୁଆ?" ମୁଁ କହିଲି, ଏଇଠି ପାଖ ହାତରେ କ୍ୟା ହୁଆ ଛଡ଼େଇ ଦିଅ, ଆଉ ପାଖରେ ରହୁନି ଆଉ। ତାର ସିନୁ ଖଣ୍ଡେ ଦୂରକୁ ପଳେଇଥିଲା। କହିଲା କି ସେଥିପାଇଁ କହୁଥିଲି ନା, ଏଠି ଦୂରରେ ଦୂରରେ ପାଖରେ ପାଖରେ ରୁହ ସମସ୍ତେ। କହିଲା ବେଳୁ ମୁଁ କହିଲି କି ହଁ, ଆସୁଥିଲୁ ତ ଆସୁଥିଲୁ, ଆଉ ପାଖରେ ରହିଲେ ବି ଏମାନେ କରିକି ଯିବେ। ସିନୁ କହିଲା, କଲରଟା ଧରିଥାନ୍ତୁ, ମୁଁ ଆସିଥାନ୍ତି, ଧଡ଼ ଧଡ଼ ଖଣ୍ଡେ ସେକି ଦେଇଥାନ୍ତି ତାକୁ। ହେଲେ ମୋର ଆଉ ଧ୍ୟାନ ନାହିଁ ଯେ ମୁଁ ଏବେ ଅଫସୋସ ହେଉଛି କି ମୁଁ କାହିଁ ସେକି ପାରିଲିନି ତାକୁ। ଆଉ ଯେ ଚାରି ପାଞ୍ଚ ଜଣ ପୁଅ ହେଇକିରି ସେଠି ଦାନ୍ତ କାଟୁଛନ୍ତି, କ୍ୟା ହୁଆ ରେ କହିକିରି। ମାନେ ଆଉ ଦେଖୁଛନ୍ତି ଜଣକୁ ମିସବିହେଭ୍ ହେଉଛି, ସେଗୁଡ଼ାକୁ ସେମାନେ ଦେଖିବେନି।
କରିବେନି, ଠିକ୍ କରିବେନି। କିନ୍ତୁ ସୋସିଆଲ ମିଡ଼ିଆରେ କିଛି ହେଇଗଲା, କମେଣ୍ଟ ସେକ୍ସନରେ ଆସିକିରି ପୁରା ତାଙ୍କର ମର୍ଦାନଗି ନିଜର ଇଏ ସିଏ ପୁରା ଝାଡ଼ି ବସି କମେଣ୍ଟ ସେକ୍ସନରେ। ସେଇଟା ଧରିଦିଅ ସେ ଅଏଲଟା ପାଟିରେ। ସାମ୍ନାରେ, ଆଖି ସାମ୍ନାରେ କିଛି ଯଦି କେଉଁ ଲେଡ଼ିଜ୍ ସହିତ ମିସବିହେଭ୍ ହେଉଥିବ କି ଗର୍ଲ ସହିତ ମିସବିହେଭ୍ ହେଉଥିବ, ସେ ଟାଇମ୍ରେ ବାହାରିବେନି। ତ ହଉ, ନ ବାହାରନ୍ତୁ। ମୋତେ ତ ଭଗବାନ ପାଟି ଦେଇଛନ୍ତି, ମୋତେ ତ ହାତ ଦେଇଛନ୍ତି ନା, ମୁଁ ତ ନିଜର ପାଇଁ ଆବାଜ ଉଠେଇ ପାରିବି। ମୋତେ କେଉଁଠି ବି ମୋତେ କିଏ କ'ଣ ମିସବିହେଭ୍ କଲା ହେଲେ ମୋର ପାଟି ବନ୍ଦ ରୁହେନି, ମୁଁ କହିଦେଇ ହିଁ ଆସେ। ତ ଏମିତି ଆଉ ଥିଲା ଲାଷ୍ଟ ମୁମେଣ୍ଟକୁ ଏ ଯେଉଁ କଥାବାର୍ତ୍ତା ଆମ ସହିତ ସାକ୍ଷାତ ହେଇଥିଲା। ଆଉ କିଏ କେଉଁ ମତଲବରେ ଆସିଥାନ୍ତି, କିଏ ବୁଲିବି କହିକି ଆସିଥାନ୍ତି, କିଏ ଏନ୍ଜୟ କରିକି ଆସିଥାନ୍ତି, କିଏ ବେକାର ନୌଟଙ୍କି କରିକି ଆସିଥାନ୍ତି, କିଏ ଜଣ ଚୋରେଇବା ପାଇଁ ଆସିଥାନ୍ତି, କିଏ କାହାର ମକସଦ ନେଇକି ଆସିଥାନ୍ତି ମେଳାକୁ। ତ ତାଙ୍କେ ସେ ମକସଦ ନେଇକି ଆସିଥିଲେ ସେ ମେଳାକୁ। ଏମିତି ମୋ ସହିତ କରିନଥିବେ, କେତେ ଝିଅ ସହିତ ବସିକିରି ତାଙ୍କର ଫାଜିଲାମି କରିକି ଯାଇଥିବେ। ଇଣ୍ଡିଆର ଥାଉଛନ୍ତି କେତେ ଜଣ, ଆଉ କ'ଣ କରିବା? ତାଙ୍କେ ଭୁଲି ଯାଉଛନ୍ତି ଯେ ଜନ୍ମ ଦେଇଥିବାଟା ତାଙ୍କ ମା, ଘରେ ବି ତାଙ୍କର ଥାଉଛନ୍ତି ଭଉଣୀ, କିନ୍ତୁ ସେଗୁଡ଼ା ଭୁଲି ଯାଉଛନ୍ତି ତାଙ୍କମାନେ। ସେଥିପାଇଁ ଆମ ସିନୁ କେବେ ବି ମେଳାକୁ ନେବାକୁ ପସନ୍ଦ କରେ ନା, ଗହଳି ଜାଗାକୁ ଖାସ କରିକି। ଗହଳି ଜାଗା ମାନେ ତାକୁ ନେବାକୁ ତ ବଡ଼ କଷ୍ଟ, ଚାହେ ସେ ମୁଭି ଥିଏଟର ହଉ କି ମେଳା ହଉ କି କେଉଁଠି ହଉ କି ହଉ। ଆମେ ସବୁ ଯାହା ଆଜି ବସିକି ଜିଦ୍ କଲୁ କହିକି ନେଲା ସିନା, ନଚେତ ଏମିତି ନୁହଁ ନେବା ପାଇଁ। ମୋତେ ତ ମୁଁ ଆଜି କାହିଁ ବାଡ଼େଇଲିନି କହିକିରି ମୋତେ ଅଫସୋସ ରହିଗଲା। ମୁଁ ଯାଇକି ଧଡ଼ଧଡ଼ ଗଣ୍ଟେ ସେକି ଦେଇଥାନ୍ତି, ମୋ ମନଟା ଶାନ୍ତି ହେଇଥାନ୍ତା। କହିଲା ଆଉ ନେକ୍ସଟ ଟାଇମ୍ ଆଉ ଆଖି ଉଠେଇକି ହେଇନଥାନ୍ତା। ଏମିତି ଲାଷ୍ଟ ଟାଇମ୍ 2018ରେ ବି ଏମିତି ଯାଇଥିଲୁ ସବୁ, ମାନେ ମୋ ସୁନଲାଇର ବାହାଘର ହେଲା। ତାପରେ ଆମେ କ'ଣ କଲୁ, ସବୁ କାରରେ, ଏଇ ଆମର ଛୋଟିଆ କାରଟାରେ, ଅଲ୍ଟୋଟାରେ ଗଲୁ, ବୁଲିବାକୁ ଯାଇଥିଲୁ। ମାନେ ସମସ୍ତେ ମିଶିକି ଯାଇଥିଲୁ, ଭାଇ ଭଉଣୀ ଖାସ କରି କଜନ୍ ସବୁ ମିଶିକି ଯାଇଥିଲୁ ହେଲା। ଆଉ ସିନୁ, ସୋନାଲି, ମୁଁ, ରିତୁ, ରାକେଶ, ବଳିଆ, ଦେନ୍ ଆମର ଏମିତି ସବୁ ମିଶିକି ଯାଇଥିଲୁ। ସେ ଟାଇମ୍ରେ ମଧ୍ୟ ସବୁ ଗାଧଉଛୁ ସମୁଦ୍ରରେ। କେତେଜଣ ଏଇଠୁ ନୁହଁ, ଆଉଟ୍ ଅଫ୍ ଆମର ଡିଷ୍ଟ୍ରିକ୍ଟର, ମାନେ ଭଦ୍ରକର ନା ବାଲେଶ୍ୱର ନା ଏମିତି କ'ଣ କେଉଁଠୁ ଆସିଥିଲେ, କେଉଁଠୁ ତ ଆସିଥିଲେ ସେମାନେ। ସେଇ ଜାଗାରୁ ଆସିକିରି ବସିକିରି ସେମାନେ ବସିକି ସେତେବେଳୁ ଟାଇମ୍ ପାସ୍ କରୁଛନ୍ତି। ଆଉ ସେ ରିତୁକୁ ଦେଖିକି ଆମର ଏମିତି ହେଉଥିଲା। ତ କଥାଟା ମନେ ପଡ଼ିଲା ସେ ଟାଇମ୍ରେ ମଧ୍ୟ ସମୁଦ୍ରର କଥା। ଆମର ବିଚ୍ ଫେଷ୍ଟିଭାଲ୍ ନୁହଁ, ନର୍ମାଲ୍ ଦିନରେ ଆମେ ଯାଇଥିଲୁ ଖରାବେଳିଆରେ ଏମିତି ଗାଧେଇବା ପାଇଁ। ତ ଏମିତି ଦେଖିକିରି ବସି କମେଣ୍ଟ ପାସ୍ କରୁଛନ୍ତି କି କିଛି କହୁନାହାନ୍ତି। ମୋ ପାଟି ତ ବନ୍ଦ ହେଲା। ମୁଁ କହିଲି କ'ଣଟା କହୁଛୁ ବେଲି କହିକି ମୋର ଯେତେବେଳେ ବାହାରିଲା, ସବୁ ଯାକ ରଜରାଜ ଗୋଟେ ସେକି ଦେଇ ପଳେଇଲେ। ମୋ ଭାଇମାନେ କେତେଟା, ଜଗା, ବଳିଆ, କୃଷ୍ଣ, ରାକେଶ, ସିନୁ, ପାଞ୍ଚ ଜଣ ହେଲେ, ତାଙ୍କେ ଚାରି ପାଞ୍ଚ ଜଣ ହେଇଛନ୍ତି। ଆଉ ଯିଏ ଜଣେ ଏକା କମେଣ୍ଟ କଲା, ସାଙ୍ଗମାନେ ସବୁ ସାଇଡ଼୍ ହେଇଗଲେ। ତାଙ୍କମାନେ ଆଉ ହାତ ଆଗେ ଦେଖୁନାହାନ୍ତି। ଜଣକୁ ଆଗେ ଚାରି ଜଣ ହେଇକି ଯାଇକି ତ ଚାରି ପାଞ୍ଚ ଜଣ ହେଇକି କୋଡ଼ି ଦେଇଛନ୍ତି ଆଉ ରାଜି ଦେଇଛନ୍ତି। ଆଉ ଯେ ଖାଲି ମୋର ଖାଲି ଗୋଟେ ଆବାଜର ଥିଲା, ଏମାନଙ୍କ ଭିତରେ ସେ ଏନର୍ଜି ପୁରା ଭରିଗଲା ନାଇଁ କି? ସେମାନେ ଖାଲି ଦେଖୁଥିଲେ, ଆମେ ଆଉ ଗୋଟେ କମେଣ୍ଟ ପାସ୍ କରନ୍ତୁ, ଆମେ ଯିବୁ। ଯେତେବେଳେ ତ ମୁଁ କମେଣ୍ଟ ଖାଲି ମୁଁ କହିଲି କ'ଣ ହେଲା ବେ କହିକି ଯେତେବେଳେ ହେଲି, ସବୁ ଯାଇକି ରାଜି ଦେଲେ ତାକୁ। ଆଉ ତା ସାଙ୍ଗମାନେ ଭୁଲ କରିଛି ସିଏ, ଭୁଲ କରିଛି, ସବୁ ଯାକ ସାଇଡ଼୍ ହେଇକି ରହିଯାଇଛନ୍ତି, ଅନଉଛନ୍ତି, ଚାହୁଁଛନ୍ତି। କହିଲି ବେଶୀ ଆଉ କରନ ମାରାମାରି, ବେଶୀ ଆଉ ମଲା ଯାଇ ସିଚୁଏସନ୍ ଆଣନ, ଚାଲ ଏଠୁ। ତାପରେ ଏମିତି ସିଚୁଏସନ୍ ହେଇକି ଆଉ ଘରକୁ ଆଇକି କାହାକୁ କିଛି କହିନୁ ଆଉ ହେଲା। ଏମିତି ଗୋଟେ ଗୋଟେ ଥାଆନ୍ତି ବି। ତ ଆମ ସହିତ ହେଲା ଘଟିଲା, ତ ମୁଁ ଏବେ ଆପଣମାନଙ୍କ ସହିତ କହିନେଲି। ଖାଲି ଏବେ ବୋଲି ନୁହଁ, ଏମିତି କେତେ କିଛି ଜାଗାରେ, ବହୁତ ଜାଗାରେ ଏମିତି ହୁଏ। କିଛି ଜଣ କ'ଣ କୁହନ୍ତି, ଡ୍ରେସିଂ ସେନ୍ସକୁ ନେଇକିରି କୁହନ୍ତି, ମାନେ ଡ୍ରେସ୍ ଏମିତି ପିନ୍ଧିଛି, ଏମିତି ମେକଅପ୍ ହେଇଛି, ସେଥିପାଇଁ ଆସିକି କମେଣ୍ଟ ପାସ୍ କରିଦେଇ ପଳେଇଲା। ମୁଁ ଆଜି ଆଜ୍ଞା କ'ଣଟା ପିନ୍ଧିଥିଲି? ମୁଁ ତ ଏ ଟୁ ଜେଡ଼୍ ମୋର କଭର୍ ହେଇକି ଅଛି। ମୁଁ କୁର୍ତ୍ତୀଟା, ଡ୍ରେସ୍ଟା ପିନ୍ଧିକି ଯାଇଛି, ସେଥିରେ ତ କିଛି କିଛି ଦେଖାଉନଥିଲା, ତଥାପି ବି ଆସିକି ଟଚ୍ କରିଗଲା ନା। ତମେ ଚାହେ ବୁର୍ଖାରେ ପିନ୍ଧ, ତମେ ଚାହେ ବିକିନି ପିନ୍ଧ, ତମକୁ ଯେଉଁ ନଜରିଆରେ ଯିଏ ଦେଖୁଛି ନା, ଖରାପ ନଜରିଆରେ ଦେଖିବାଟା ଦେଖି, ତମେ ବୁର୍ଖାରେ ରହିଲେ ବି ସେମାନେ ମିସବିହେଭ୍ କରିକି ପଳେଇବାଟା ପଳେଇ। ତ ଏଇଟା ତ ମୁଁ ଏଇଠୁ ଆମେ ପୁରା କନଫର୍ମ, ମୁଁ ପୁରା ଆଜି ବୋଲି ନୁହଁ, ମୁଁ ଆଗରୁ ହିଁ ଜାଣିଛି ଏ ଜିନିଷରେ। ତ ସେଥିଲାଗି ମୁଁ କେବେ ବି ଏ ଜିନିଷକୁ ମୁଁ ପାଟି ବନ୍ଦ କରି ରହିପାରେ ନା। ଏମିତି ସବୁ ଏସବୁ ଏମିତି ରହିଲା କଥା। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ଏଣ୍ଡ କଲି। ହେଲେ କାହାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେମାନେ ଛାନିଆ ହେଇକିରି ଅଛନ୍ତି। ସେଥିପାଇଁ ଏମିତି ଜାଗାକୁ ଅଭିତ ସେଥିପାଇଁ ଭୟରେ କହୁଛନ୍ତି କି ଭଲ ହେଲା କାରରେ ପଳେଇଲ, ବାଇକ୍ରେ ଯାଇଥାନ୍ତେ ହେଲେ ଆହୁରି କିଛି ଇଏ ନୁହଁ। ଆହୁରି VIP ପାସ୍ଟା ଥିଲା କହିକି ଆମେ ପୁରା ସମୁଦ୍ର ପାଖ, ମାନେ ଆମର ଯେଉଁଟା VIP ମାନଙ୍କର କାର୍ ରହୁଛି, ସେ ଯାଇ ଆମେ ପଳେଇଥିଲୁ। ଆମକୁ ଟେନସନ୍ ନେବାକୁ ପଡ଼ିଲାନି ମଧ୍ୟ ହେଲା। ତାପରେ ଛୋଟିଆ କାର୍ଟାର ଆମର ଚାବି କେବେଠୁ ମିଳୁନଥିଲା, ଆଜିକି ଭାଗ୍ୟବଶତଃ ଆଜି ହିଁ ଗୋଟେ 7-8 ମାସ ପରେ ଆଜି ଯାଇକି କାର୍ ଚାବିଟା କାର୍ ଭିତରେ ହିଁ ଲକ୍ ହେଇକି ଅଛି। ଆଜି ଯାଇ ମିଳିଲା ତ ସେଇ କାର୍ରେ ହିଁ ଆଜି ବୁଲିକି ଆସିଲୁ। ଆଉ ନହେଲେ ବଡ଼ କାର୍ଟାରେ ହିଁ ଯାଇକି ଯିବାର, ବୁଲିବାର, ଆସିବାର। ଏମିତି ସବୁ ରହିଲା ଘଟଣା। ଆପଣମାନଙ୍କ ସହିତ ବହୁତ ସାରା କଥା ହେଇଗଲି। ଏ ଭିଡ଼ିଓଟା ମଧ୍ୟ ମୁଁ ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। କାହା ସହିତ ଏମିତି ଘଟିଆ ହରକତ ମାନେ ହେଇଛି ମଧ୍ୟ, ଗର୍ଲସ ଲାଇଫ୍ରେ ତ ଏମିତି ହେଇନଥିବ କି ଏମିତି ଘଟିଆ ହରକତ ନ ହେଇଥିବ ନାଇଁ। ଗର୍ଲସ ଲାଇଫ୍ ମାନେ ଗୋଟେ ନା ଗୋଟେ ଘଟଣା ଏମିତି ଘଟିଥିବ ହିଁ, ଆଉ ଗୋଟେ ଆହୁରି ବତ୍ତର ଘଟିଥିବ, କାହା ସହିତ ଏମିତି ନ ଘଟିକି ନଥିବ। ତ କ'ଣ ଘଟିଛି କ'ଣ ନାହିଁ ଆପଣ କହିବେ, ଆଉ ଆପଣମାନଙ୍କ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଯିଏ ବି କରୁଛନ୍ତି ନା ଏମିତି କାମ, ଆପଣ କରୁନଥିବେ, କିନ୍ତୁ ଆପଣଙ୍କ ଆଖି ଆଗରେ ଯଦି ଏମିତି ଘଟୁଛି ନା କିଛି, ତ please raise your voice. Silent ରୁହନ୍ତୁନି ସେଇଠି, ନିଜର ଆବାଜ ଉଠାନ୍ତୁ, ସାଇଲେଣ୍ଟ କେବେ ବି ରୁହନ୍ତୁନି ଯିଏ ବି ଦେଖୁଛନ୍ତି ଭିଡ଼ିଓ। ହେଲା ନା ଆଜ୍ଞା, ରହିଲି ଏଇଠୁ,